ଯାଉଛି ଯାଉଛି ଜଗନ୍ନାଥଙ୍କ କତିରେ ଗୋଟେ ଦୀପ ବସେଇ ଦେଇ ଆସିବି। ଇଏ ପୁରା ଯାଇଛନ୍ତି, ଇଏ ମୋ ବାବୁ ଯାଇଛନ୍ତି ଘୁଙ୍ଗୁର ଆଣିବାକୁ। ମୁଁ କହିଲି ଯେଉଁଠି ବି ହେଲେ ଘୁଙ୍ଗୁର ଖୋଜି ଖୋଜି ଆଣନା ତୁମେ। ମୁଁ ପୁରା ଜଗା କତିରେ ମୋ ପୁରୁଣା ଘୁଙ୍ଗୁରଟା ଛିଣ୍ଡି ଯାଇଛି ଯେ ଜଗା କାନକୁ ଆଉ ଶୁଭୁନି। ସେ ଘୁଙ୍ଗୁର କ'ଣ ପିନ୍ଧି ନାଚିଲେ ତାକୁ ଶୁଭିବ କି? ଶୁଭିବନି ତ। ସେ ସେଥିପାଇଁ ମୋତେ ମୋ ଉପରେ ବହୁତ ରାଗିଛି। ଆଜିକି 7 ଦିନ ହେଇଗଲାଣି ମୁଁ ଘୁଙ୍ଗୁର ପିନ୍ଧି ତା ଅଗଣାରେ ନାଚିନି। ସେ ଅପେକ୍ଷା କରିଥିବ ମୁଁ ଯିବି, ନାଚିବି, ତାପରେ ସେ ଖୁସି ହେବ। ତାକୁ ନା ନାଚ ଗୀତ ବହୁତ ପସନ୍ଦ, ଭଜନ କୀର୍ତ୍ତନ ବହୁତ ପସନ୍ଦ। ଇଏ ଯାଇଛନ୍ତି ଯେ ତମକୁ କ'ଣ ଘୁଙ୍ଗୁର ଏତେବେଳ ହେଲା ମିଳୁନି ନା କ'ଣ? ପଚାରିଲେ କହିବେ ଏଠି କାମ କରୁଥିଲି, ସେଠି କାମ କରୁଥିଲି, ସେଠି ଥିଲା, ଏଠି ଥିଲା, ମୋତେ ଟାଇମ୍ ନଥିଲାନି, ଇଏ କଲାନି, ସେ କଲାନି। ଏତେ କଥା ମୋର ଶୁଣିବାର ନାହିଁ। ମୋର ଘୁଙ୍ଗୁର ପିନ୍ଧି ଜଗା ଆଗରେ ନାଚିବାର ଅଛି ତ ନାଚିବି। ଘୁଙ୍ଗୁର ପୁରା ମୋ ଜୀବନ, ଘୁଙ୍ଗୁର ହେଉଛି ମୋ ପ୍ରାଣ, ଘୁଙ୍ଗୁର ହେଉଛି ମୋ ଧନ। ସିଏ ହେଉଛି ମୋ ବଡ଼ ଠାକୁର ପ୍ରଭୁ କାଳିଆ ସାଆନ୍ତ। ତାଙ୍କ ପାଇଁ ଏ ଶରୀରକୁ ମୁଁ ତ୍ୟାଗ କରିଦେଇଛି। ମୁଁ ସବୁବେଳେ ପ୍ରଭୁ ତମକୁ ଗୋଟିଏ କଥା ମାଗିବି, କୋଳ ଖାଲି ଅଛି, କୋଳକୁ କୁଳନନ୍ଦ ମୋତେ ଦିଅ ପ୍ରଭୁ। ମୁଁ ଘୁଙ୍ଗୁର ପିନ୍ଧି ନାଚିବି ପ୍ରଭୁ, ମୁଁ ତମର ଦାସୀ ହେଇ ନାଚିବି ପ୍ରଭୁ, ନାଚିବି। କିଛି ମାଗୁନି, ନିନ୍ଦା ଅପନିନ୍ଦା ମୋ ମୁଣ୍ଡରୁ କଳଙ୍କ ଲିଭେଇ ଦିଅ ନା ପ୍ରଭୁ, ଏତିକି ମାଗୁଛି। ମାଗୁଣି ଶୁଣ ପ୍ରଭୁ, ମାଗୁଣି ଶୁଣ।